ବାପା 62 ଚୀନ ଭାରତ ଯୁଦ୍ଧ ବେଳେ ବାପା ସାମିଲ ଥିଲେ। ତାପରେ ଯୁଦ୍ଧ ପରେ ଘରକୁ ଆସିଥିଲେ। ତାପରେ 3 ବର୍ଷ ପରେ ଫେର ପାକିସ୍ତାନ ଭାରତ ଯୁଦ୍ଧ ଆରମ୍ଭ ହେଲା 65ରେ। ବାପା ସେଇ ଯୁଦ୍ଧରେ ଗଲେ। ମୁଁ ତାଙ୍କୁ ବାଟେଇ ଦେଇଥିଲି, ମୋର ଖିଆଲ ଅଛି କାଲି ଭଳିଆ। କିନ୍ତୁ ସେଇ ଯେ ଗଲା, ଫେରିଲେନି। 1966 ମସିହାରେ ଗୋଟେ ଚିଠି ଆସେ ଯେ ଏ ଲୋକ ମିସିଂ। ସେ ଚିଠି ମୋ ବୁଢ଼ୀମା, ସେତେବେଳେ ଛୁଆ ହେଇଥିଲି ମୁଁ, ମୋ ବୁଢ଼ୀମା ସ୍ଥାନୀୟ ବିଧାୟକ ଯିଏ ଥିଲେ ମୁରଲୀଧର ଜେନା, ସେ ତାଙ୍କୁ ଦେଲେ। ସିଏ ଦୈବାତ ଯେଉଁଦିନ ନେଇକି ଗଲେ, ସେଦିନ ତାଙ୍କର ବାଟରେ ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ସେ ସେଇଠି ଚାଲିଗଲେ। ସେ ଚିଠି ବି ସେଇଠି ଚାଲିଗଲା। ମୋର କୌଣସି ତଥ୍ୟ ମୋ ପାଖରେ ନଥିଲା, ଯାହାଫଳରେ ମୁଁ ଆଉ କିଛି କରିପାରିନଥିଲି। 2003ରେ ବିଜ୍ଞାପନ ବାହାରି ସାରିଲା ପରେ ପେପରରେ ଲେଖିଥିଲି ଯେ ଇଏ ଲୋକ ପାକିସ୍ତାନ ଜେଲରେ ବନ୍ଦୀ ଅଛି ବା ଓଡ଼ିଶା ଲୋକ ଯଦି କେହି ଏଙ୍କ ବିଷୟରେ ଜାଣିଥାନ୍ତି, ତାହେଲେ ତୁରନ୍ତ ଆମକୁ ଜଣାନ୍ତୁ। ଆକାର ଦେଇଥିଲେ ଯେ ବାଘା ବର୍ଡ଼ର ତ ବାପାଙ୍କୁ ଛାଡ଼ିବ। ଆମେ ଯାଇଥିଲୁ, କିନ୍ତୁ ସେଠି ନିରାଶ ହେଇକି ଫେରିଲୁ, ଛାଡ଼ିଲେନି। ଏଇଭଳି ମୁଁ ବହୁତ ଚେଷ୍ଟା କରିକି ବିଫଳ ହେଇସାରିଲା ପରେ ଲାଷ୍ଟକୁ ଗୋଟେ ମନର ଜାଗ୍ରତ ହେଲା ଯେ ମୋ ଦେଶର ଭଉଣୀ ଗୋଟେ ରାଷ୍ଟ୍ରପତି ହେଇଛି, ଦେଖି ମୋ ସେ ଯଦି ବିଚାରକୁ ନିଅନ୍ତି। ତେଣୁ ମୁଁ ଗୋଟେ ଚିଠି ଦେଇଥିଲି। ସେ ଗୋଟେ ଚିଠିର ମଧ୍ୟ ଆଜି ଉତ୍ତର ମୁଁ ପାଇଛି ଯେ ଭଲ ଲେଖିଛନ୍ତି ଆମେ।
ଆମେ କହୁଛୁ ଜଣେ ବୀର ଯବାନର କଥା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ 1958 ମସିହାରେ 31 ବେଙ୍ଗଲ ଇଞ୍ଜିନିୟର ବେଙ୍ଗଲ ଜି କମ୍ପାନୀ ଉଇର 24 ପ୍ରାଙ୍ଗଣା ପଶ୍ଚିମବଙ୍ଗର ଜଣେ ଭାରତୀୟ ସୈନିକ ଭାବେ ନିଯୁକ୍ତି ପାଇଥିଲେ। 1962 ଭାରତ ଚୀନ ଯୁଦ୍ଧରେ ନିଜର ବୀରତ୍ୱର ପ୍ରମାଣ ଦେଖାଇଥିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇଥିଲେ ଆନନ୍ଦ। ହେଲେ ଯୁଦ୍ଧର ରଣକ୍ଷେତ୍ରରୁ ଏପର୍ଯ୍ୟନ୍ତ ଫେରି ପାରିଲେ ନାହିଁ ନିଜ ଘରକୁ। ସୂଚନା ଅନୁଯାୟୀ, ଏହାର ବହୁତ ଦିନ ପରେ ପାକିସ୍ତାନ ଲାହୋର ଜେଲରେ ଥିବା ସହ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସହ ଏକ ଖବର ପ୍ରକାଶ ପାଇଥିଲା। ଏ ଖବର ଆନନ୍ଦ ପତ୍ରୀଙ୍କ ପୁଅ ଏବଂ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କର ଦୃଷ୍ଟିଗୋଚର ହୋଇଥିଲା। ପରେ ସେମାନେ ଆନନ୍ଦ ପତ୍ରୀଙ୍କୁ ପାକିସ୍ତାନ ଜେଲରୁ ମୁକ୍ତି କରିବା ପାଇଁ ଚେଷ୍ଟା କରିଆସୁଥିଲେ। ଏହି ପରିପ୍ରେକ୍ଷୀରେ ଗତ 12 ନଭେମ୍ବର 2006ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରୀ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଏକ ଦାବିପତ୍ର ପଠାଇ ଅନୁରୋଧ କରିଥିଲେ। 20 ଡିସେମ୍ବର ବେପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଶ୍ରୀ ଉତ୍ପଳ ରାୟଙ୍କୁ ଅବଗତ କରାଇଥିଲେ। 22 ଡିସେମ୍ବର 2006 ମସିହାରେ ବାଘା ସୀମାରେ ଶ୍ରୀ ପତ୍ରୀଙ୍କୁ ଗ୍ରହଣ କରିବାକୁ ସୂଚନା ଦିଆଯାଇଥିଲା। କିନ୍ତୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯୁଦ୍ଧବନ୍ଦୀ ଭାବେ ଅନେକ ଭାରତୀୟ ସୈନିକଙ୍କୁ ମୁକ୍ତ କରିଥିଲେ ମଧ୍ୟ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ରାଜି ହୋଇନଥିଲେ। ପାକିସ୍ତାନ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ନୁହଁ, ବରଂ ଭାରତୀୟ ନାଗରିକ ବନ୍ଦୀ ଭାବେ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଚାହୁଁଥିଲେ। ଏହାର କାରଣ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଜେନେଭା ଚୁକ୍ତି ଅନୁଯାୟୀ କୌଣସି ସୈନିକଙ୍କୁ 12 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧବନ୍ଦୀ ଭାବେ ରଖିବା ପାଇଁ ଅନୁମତି ନାହିଁ। ତେଣୁ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରୁ ମୁକୁଳିବା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। 1965ରୁ 2023 ପର୍ଯ୍ୟନ୍ତ ଦୀର୍ଘ 58 ବର୍ଷ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରେ ଅକଥନୀୟ ମାନସିକ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରୁଥାଇପାରନ୍ତି ବୋଲି ତାଙ୍କ ପୁଅ କୁହନ୍ତି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।